ଗୋଲମାଲ।
ସିଡି ଆଉ କ୍ୟାସେଟ୍। କ୍ୟାସେଟ୍ ଥିଲା ପୁରୁଣା ଜମାନା, ଯେଉଁଥିରେ ଆମେ ଗୀତ ଶୁଣୁଥିଲେ। ବର୍ତ୍ତମାନ ଆସିଛି ସିଡି। ଆସନ୍ତୁ ଶୁଣିବା ସିଡି ଆଉ କ୍ୟାସେଟ୍ ତାଙ୍କ ଭିତରେ କ'ଣ ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
ଗୋଲମାଲ।
ଏ ବନର ଛାଇ ଟ୍ରାକ୍ ଯାଇ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଟ୍ରାକ୍ ହରଗ ଚାନ୍ଦ ପଡ଼ିଛି ଆଜି ସତେ କି ମୋ ହାତେ ଗଲା।
साड़ी की फॉल सा कभी मैच किया रे, कभी छोड़ दिया दिल, कभी कैच किया रे, कैच करके कैच करके।
ଓଏ ସିଡି ଦେଇ, ଆଲୋ ତୋର ତ ଗୀତ ବାଜୁଛି, ମଝିରେ ମଝିରେ ଏମିତି ଫୁଙ୍କା କ'ଣ ଦଉଛୁ?
ଫୁଙ୍କା ଦେବିନି, ଘୁରୁଛି ପରା।
ହଁ, ତୁ ଘୁରୁଛୁ ଯେ, ତୁ ଘୁରୁଛୁ, ବୁଲୁଛୁ, ରାଉଣ୍ଡ ମାରୁଛୁ।
ସିଡି ଦେଇ କାହିଁ ଡାକିଲୁ କିରେ?
ଆଉ ତୋତେ କ'ଣଟା ଡାକିବି?
ସୁଦର୍ଶନ ଦେଇ ଡାକ।
ସୁଦର୍ଶନ?
ହଁ।
ଆରେ ସୁଦର୍ଶନ ଗୋଟେ ଜେଣ୍ଟସ ନା, ମୁଁ ତତେ କାହିଁ ଡାକିବି?
ଜେଣ୍ଟସ ନା?
ହଁ।
ଶ୍ରୀକୃଷ୍ଣଙ୍କୁ ଜାଣିଛୁ?
ହଁ, ଶ୍ରୀକୃଷ୍ଣ ହଉଛନ୍ତି।
ଶ୍ରୀକୃଷ୍ଣଙ୍କ ହାତରେ କଣ ଥାଏ କହିଲୁ?
ସୁଦର୍ଶନ ଚକ୍ର।
ବାସ୍, ତାଙ୍କ ଆକାର ଯେମିତି ମୋର ସେମିତି ଆକାର।
ଓହୋ।
ମୁଁ ବୃତ୍ତାକାର, ତୁ ଗୋଲା, ତୁ ହଉଛୁ ଆୟତକାର।
ତୁ ବୃତ୍ତାକାର, ମୁଁ ଆୟତକାର। ମତେ ଜ୍ୟାମିତି ପଢାନା।
ତୁ ଜାଣିନୁ, ମୁଁ ତତେ ସେଟା କହିଲି, ବୁଝିଲୁ? ପଢେଇଲି କଣ କିରେ?
ହେ, ବେଶୀ ବଡ ବଡ ହଉଛୁ ବେ।
ଏ ତୋ ଦେହରେ କେତେଟା ଗୀତ ଧରୁଛି କହିଲୁ?
ମୋର ଏ ସାଇଡରେ ଚାରିଟା, ବି ସାଇଡରେ ଚାରିଟା। କଣ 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 ହେଇଗଲା?
ଟୋଟାଲ 8ଟା ଗୀତ।
ହଁ, 8ଟା ଗୀତ, କଣ ଅଛି?
ମୋର କେତେଟା ଜାଣିଛୁ? 800 800 ପ୍ରକାର ଜିନିଷ ଧରୁଛି।
ହଁ, ମୁଁ ଜାଣିଛି।
ଗୀତ, ଫିଲ୍ମ, ଫଟୋ, ତୁ ଯାହା ଚାହିଁବୁ ତାହା ପାଇପାରିବୁ।
ଆଲୋ ଅନାନି, ଖାଲି ବର୍ଷାରେ ଟିକେ ଭିଜିଗଲେ ଯେମିତି ଯୋଉ ଆମର ବଡରା ପତରୁ ଯେମିତି ଛଲ ଛଲ ହେଇକି ଚୋପା ବାହାରିଯାଏ, ତୋର ସେମିତି ପରସ୍ତ ପରସ୍ତ ଚୋପା ବାହାରିଯିବ। ଷ୍ଟାଇଲ ମାରୁଛି କଣ ନା, ମୋର କେତେ 100ଟା ଗୀତ ରହିବ।
ଚୋପା ନ ବାହାରିଲା ପର୍ଯ୍ୟନ୍ତ ତ ସେତିକି ଲୋକଙ୍କୁ ଖୁସି କରିପାରୁଛି। ଆଁ, ତୋ ଦେହରେ ତୁ ତ ଏ ସାଇଡ ବି ସାଇଡ, ତୋ ତ ଆଉ କୋଉ ସାଇଡ ନାହିଁ।
ଆରେ ଶୁଣୁ, ତୁ ଯେବେଠୁ ଆସିଲୁ ଯୋଉ ସବୁ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ସିନେମା, ଏଇଗୁଡ଼ା ସବୁ ପ୍ରେମିକା ପ୍ରେମିକ ନିଜ ପ୍ରେମିକାର ଗୋଟେ ଅଶ୍ଳୀଳ ସିଡି ବାହାର କରି ପଦାକୁ ଛାଡୁଥିବେ।
ଆରେ ଦୁନିଆ ଡେଭଲପ ହଉଛି, ମୁଁ ଡେଭଲପ ହେଲି, ତୁ ତ ଯୋଉଠୁକୁ ସେଇଠି ଅଛୁ, ତତେ ତ କେହି ପଚାରୁନାହାନ୍ତି।
ଆରେ ଓଲ୍ଡ is gold.
କିଛି ଗୋଲ୍ଡ ନାହିଁ, ତୁ କୋଉଠି ଗୋଲ୍ଡ ହେଇଛି ଦେଖେଇଲୁ?
ଆରେ ମୁଁ ଯେବେ ମାର୍କେଟରୁ ଆଇଲି, ମୋର ଜେଜିମା ଯୋଉ ଗ୍ରାମଫୋନ ସିଏ ଯେତେବେଳେ ଥିଲା, ସେତେବେଳେ ଟିକେ ପୁରୁଣା ପୁରୁଣା ସିନେମା।
ଗ୍ରାମଫୋନଟା ମୁଁ ଏଟା ଜେଜେମାକୁ ମୁଁ ପ୍ରଣାମ କରୁଛି।
ଆଉ ଶୁଣୁ, ଯେତେବେଳେ ଗ୍ରାମଫୋନ ଥିଲା ସେତେବେଳେ ସବୁ ପୁରୁଣା ପୁରୁଣା ସିନେମା ଥିଲା, କିନ୍ତୁ ମୁଁ ଯୋଉ ପିରିୟଡ଼ରେ ଆସିଲି କ୍ୟାସେଟ୍, ସେଇ ଟାଇମରେ ସବୁ ଧୁମଧଡ଼କା ଗୀତ, ମୁଝେ ନିନ୍ଦ ନା ଆଏ ଓ ମୁଝେ ନିନ୍ଦ ନା ଆଏ ମୁଝେ ଚେନ୍ ଆଏ ମୁଝେ ନାଇଁ ନା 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 ଟାଇମ୍ ନା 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 मैंने प्यार तो ना नरे नरे ना बोले हो।
ଶୁଣ ଶୁଣ, ଏତେ
ବୋଲେ ହୋ, ସବୁ ମାନେ ଝାକାସ ଝାକାସ ଗୀତ ଆଇଲା।
ବୁଝିଲି ଯେ ଏତେ ଫୁଟାଣି ଦେଖାନା। ଯେତେବେଳେ ତୋତେ ଗୋଟେ ବାହାଘର କିଏ ନେଇଯିବ, ପକେଇଦେଲା ମାତ୍ରେ ତୋ ବାହାଘର ବେଜିତ ସବୁ ଲୋକ।
କଣ ପାଇଁ?
ଟୋକା ନାଚୁଥିବା ହାତ ଟେକି ଉପରକୁ, ଯେତେବେଳେ ଗୀତଟି ଖାପ କିନା ନାଖିଗଲା, ସେଇ ହାତ ଉପରକୁ ଟେକି ରହିଥିବେ, ଆଉ ନାଚ ଆଗକୁ ଯିବ ନାହିଁ।
ତୁ ଫୁଟାଣି ମାରୁଛୁ ଯେ ଗାଁ ଗହଳି ଯେତେବେଳେ ମାଇକି ବାହାରିଲା ସେତେବେଳେ ମୁଁ ଗଲି, ମୁଁ ଗଲି ବେ ମୁଁ ସେତେବେଳେ ଯୋଉ ସବୁ ଗୀତ ଆମର ମାନେ ସଲିଡ ସଲିଡ ଗୀତ ସବୁ, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସବୁ ବିଭିନ୍ନ ପ୍ରକାର ଗୀତ ବାଜିବ, ମାନେ ମାଇକି ବି କାନ୍ଦିବ। ମାଇକିର ମୋର ଯେତିକି କାନ୍ଦୁ ଏ ଗୀତଟା ବାଜିଗଲେ ତୁ ବିଶ୍ୱାସ କରିପାରିବୁ।
ସେ ତୋର ଖାଲି ଇମୋସନାଲ ଗୀତ, ମୋର ଖାଲି ଆଇଟମ ସଙ୍ଗ। ଉଲାଲା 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 ଚୁନାନା ଚୁନାନା अब मैं ज़बा हो गया।
ଇଏ ସବୁ ଗୀତ ଯୋଉ ଝାବଡ଼ ଗୀତ, ଆକୁ ଗୋଟା ଘରେ ବାପା ମା ଝିଅ ଏଗୁଡ଼ା ସବୁ ଶୁଣିପାରିବେ? ମୋଠି ସବୁ କେତେ ସୁନ୍ଦର ସୁନ୍ଦର ଭଜନ, ଭିକାରୀ ବଳଙ୍କର ଭଜନ, ଅକ୍ଷୟ ମହାନ୍ତିଙ୍କର କେତେ ସୁନ୍ଦର ସୁନ୍ଦର ଆଧୁନିକ ଗୀତ ସବୁ ମୋରିଠି ରେକର୍ଡ ହେଇକି ରହିଛି। ତୋ ପାଖରେ କ'ଣ ଅଛି? ମୋଠୁ ତୁ ଗୋଟେ ନ୍ୟୁ ଫର୍ମାଟ ହେଇକି ବାହାରୁଛୁ।
କିଛି ତୋଠି ନାହିଁ, ବୁଝିଲୁ? ମୋ ସାନ, ମୋ ପାଖରେ ସତ କଥା କହୁଛି, ମୋ ପାଖରେ ଯାହା ଯେତିକି ଅଛି, ମୋ ସାନ ଭଉଣୀଟା ମେମୋରି ଚିପ୍ ତା ପାଖରେ ପୁରା ଖୁନ୍ଦା ହେଇକି ରହିଛି କିରେ।
ହଁ, ସେ ଗୋଟେ ଛୋଟିଆ ଜିନିଷ କିନ୍ତୁ ମେଚାଏ ମାନେ ଟାଣୁଛି ଆଉ କଣ।
ହଁ, ଦେଖୁଛୁ, ମୁଁ ହଉଛି ଚକୁଳି, ଚକୁଳି ପିଠା, ମୋ ଦେହରେ ପୁର ଅନେକ।
ହଁ, ମୁଁ ବୁଝିପାରୁଛି, ଭେରାଇଟି ପ୍ରକାର ପୁର ଦିଆହଉଛି ତୋଠି। ଆଉ ଶୁଣ, ଗୋଟେ ଝାକାସ ଗୀତ ଗାଇ ଦଉଛି।
ଗାଲୁ।
ଆହା ଲା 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 ଲା।
ହାରେ ନାଲେ ଝୋପର ବାଲେ।
କାଇଁ ପାଟି କରୁଛୁ? ତୋର ଗୋଟେ ଗୀତ ଶୁଣଉଛି, ତୁ ଶୁଣଉନୁ। ଏମିତି ରାତି ଚଢ଼େଇଙ୍କର ଆବାଜ ବି ରହିଛି ଦେଖ। ସତ ଭୁଲା ସ୍ମୃତି ତୁନି ତୁନି କଥା କହି
ସଇଲା। ନାଖିଲା ନାଖିଲା।
ରବେ ଗାଉଛୁ ର। ଏମିତି
ସଇଲା ସଇଲା।
ଦେଖିଲେ ଦର୍ଶକ ବନ୍ଧୁ, ସିଡି ଆଉ କ୍ୟାସେଟ୍ ଯାହା ଯାହା କହିଲେ, ଯାହା ଯାହା କଲେ, ଏକଦମ ମାଇଣ୍ଡ ବୋବାଲ ହେଇଗଲା। ଏଇ ଛବିମାନଙ୍କର କଥା ଶୁଣିକିରି ନିହାତି ଆପଣଙ୍କ ମୁଣ୍ଡ ଗୋଲମାଲ ହେଇଯାଇଥିବ।
ଗୋଲମାଲ।